ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା 4 ମେରୁ 10 ମେ ସିଂହ ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଏଥିରେ ଆପଣଙ୍କ ପାଇଁ ଓଭରଅଲ୍ ଗାଇଡାନ୍ସ, ଲଭ୍, କ୍ୟାରିୟର ଏବଂ ହେଲ୍ଥ ମଧ୍ୟ ଇନକ୍ଲୁଡେଡ୍ ରହିବ। ରିଡ଼ିଂର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଓଭରଅଲ୍ ରିଡ଼ିଂସ୍ କ'ଣ ଶୋ କରୁଛି, ଆପଣଙ୍କ ପାଇଁ ଏ ସପ୍ତାହ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଜେନେରାଲି ଇଣ୍ଡିକେଟ୍ କରୁଛି କି ଆପଣ ଯେତେ ଫ୍ୟାମିଲି ସହିତ ନିଜକୁ ଏ ୱିକ୍ରେ ଏନଗେଜ୍ ରଖିବେ, ଆପଣଙ୍କୁ ପଜିଟିଭ୍ ଫିଲ୍ ହେବ ବା ଆପଣଙ୍କର ଇମୋସନାଲ୍ ଅପଲିଫ୍ଟମେଣ୍ଟ କିଛି ହେଇପାରେ। ଯେଉଁମାନେ ଡିଷ୍ଟାନ୍ସରେ ଅଛନ୍ତି, ଫ୍ୟାମିଲି ସହିତ ଦେଖା କରିବାକୁ ଚେଷ୍ଟା କରନ୍ତୁ ବା କଣ୍ଟାକ୍ଟ କରିବାକୁ ଚେଷ୍ଟା କରନ୍ତୁ। ଫ୍ୟାମିଲିରେ କୌଣସି ସେରିମନି ହେଉଛି, କୌଣସି ଫଙ୍କସନ୍ ହେଉଛି, ଡେଫିନେଟଲି ପାର୍ଟିସିପେଟ୍ କରିବାକୁ ଚେଷ୍ଟା କରନ୍ତୁ। ବହୁତ ସାରା ହାପିନେସ୍, ବହୁତ ସାରା ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ଏଥିସହିତ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛିଟା ଚେଞ୍ଜେସ୍ ଆସିବାର ଚାନ୍ସେସ୍ ମଧ୍ୟ ଅଛି। ଯେଉଁମାନେ ନିଜ ଜବ୍ ଚେଞ୍ଜ ପାଇଁ ଚାହୁଁଥିଲେ, ଅଲଗା ଟ୍ରାନ୍ସଫର ପାଇଁ ଚାହୁଁଥିଲେ, କିଛି କିଛି ବି ଆପଣ ନିଜ ୱାର୍କ ରିଗାର୍ଡ଼ିଂ ସିଫ୍ଟ ଚାହୁଁଥିଲେ, ଡେଫିନେଟଲି ଏ ୱିକ୍ର ଏଣ୍ଡ ଆଡ଼କୁ ଟ୍ରାଏ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିନେବା ମହାଦେବ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି third eye chakra, connect with the divine guidance। କି ବେଳେବେଳେ ମଣିଷକୁ ଆପଣ ଯେଉଁ ଜିନିଷ ଭାବୁଛନ୍ତି କି ମୁଁ ଏଇଟା କରିବା ଠିକ୍ ହେବ ନା ନାହିଁ, ସେଇଟା କରିବା ଠିକ୍ ହେବ ନା ନାହିଁ, ବେଳେବେଳେ ଆପଣଙ୍କୁ ୟୁନିଭର୍ସ ତରଫରୁ କିଛି ମେସେଜ ମିଳିଯାଇଥାଏ ଅଟୋମେଟିକାଲି, କି ରାଣ୍ଡମଲି କିଛି ଗୋଟେ କଥା କହିଦେବ ଯେଉଁଟାକି ଆପଣଙ୍କ ପାଇଁ କିଛି ରିଲେଭାଣ୍ଟ ଥିବ। ତ ଡିଭାଇନ୍ ଗାଇଡାନ୍ସକୁ ନିଜ ଲାଇଫରେ ଆନାଲିସିସ୍ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ କେଉଁ ପ୍ରକାର ଏ ସପ୍ତାହ ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ଲଭର୍ସ କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଭଲ କାର୍ଡ଼ ଆସିଛି ଆପଣଙ୍କ ପାଇଁ। ଜେନେରାଲି ଯଦି କହିବା, ଯେଉଁମାନେ ଲଭ୍ ଲାଇଫ୍ରେ ତାଙ୍କର କିଛି ଯଦି କିଛି ଡିଷ୍ଟର୍ବାନ୍ସ ଥିଲା, ଦେଖି ଡେଫିନେଟଲି ଏ ୱିକ୍ରେ ଚେଷ୍ଟା କରନ୍ତୁ ସଲ୍ଭ କରିବା ପାଇଁ। ଆପଣଙ୍କୁ କିଛି ପଜିଟିଭ୍ ରେଜଲ୍ଟ ତ ଡେଫିନେଟଲି ମିଳିବ। ସୋମବାର, ମଙ୍ଗଳବାର ଏଇ ଜିନିଷ ଆଡ଼କୁ ଟ୍ରାଏ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ କୌଣସି ପ୍ରକାର ଗ୍ରୋଥ୍ ହେବାର ଇଣ୍ଡିକେସନ୍ ରହୁଛି। ଜେନେରାଲି ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଏସ୍ ଅଫ୍ ସୋର୍ଡସର କାର୍ଡ଼ କମ୍ବାଇନ୍ ହେଇକି ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରେ ଆପଣ ଯାହା ନିଜ ଲାଇଫ୍ରେ ପାଇବାକୁ ଟାର୍ଗେଟ୍ କରୁଛନ୍ତି, ନିଜ ଲଭ୍ ଲାଇଫ୍ରେ କୁହନ୍ତୁ ବା ନିଜ ପାର୍ଟନରସିପ୍ ବିଜନେସ୍ରେ କୁହନ୍ତୁ, ଆପଣ ଯଦି ଲାଗି ରହିବେ ତାହେଲେ ଆପଣଙ୍କୁ ମିଳିବ। କିନ୍ତୁ କଷ୍ଟ ତ ସୁନିଶ୍ଚିତ ଆପଣଙ୍କ ଲାଇଫ୍ରେ ଆସିବ। ଯେଉଁମାନେ ଲଭ୍ ରିଲେସନ୍ରେ ଅଛନ୍ତି, ମ୍ୟାରେଜ୍ରେ କନଭର୍ଟ କରିବାକୁ ପ୍ରପୋଜାଲ୍ ଦେବାକୁ ଚାହୁଁଥିଲେ ୱିକ୍ରେ ନିଜ ଫ୍ୟାମିଲିଙ୍କ ସହ ବା କିଛି ବି ଏଇ ରିଗାର୍ଡ଼ିଂ କିଛି ବି ଷ୍ଟେପ୍ ନେବାକୁ ଚାହୁଁଥିଲେ, ଡେଫିନେଟଲି ଡିଫିକଲ୍ଟିଜ୍ ତ ଆସିବ, ବଟ୍ ଆପଣ ଡେଡିକେସନ୍ ସହିତ ନିଜ ପାର୍ଟନରସିପ୍ ବିଜନେସ୍ର ଅପଲିଫ୍ଟମେଣ୍ଟ ପାଇଁ ଲାଗନ୍ତୁ, ନିଜର ଲଭ୍ ଲାଇଫ୍ର ଅପଲିଫ୍ଟମେଣ୍ଟ ପାଇଁ ଲାଗନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଲଭର୍ସ କାର୍ଡ଼ର କ'ଣ ଇଣ୍ଡିକେସନ୍ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "Laughter is the best therapy. Have some fun together and remember, love is a greatest healer." କି ଆପଣଙ୍କ ମନରେ ଯାହା ଡିପ୍ରେସନ୍ ଅଛି, ଏକ ତ ଆପଣଙ୍କ ପାଇଁ ଲଭର୍ସ କାର୍ଡ଼ ଆସିଛି। ଏଇ ୱିକ୍ରେ ନିଜ ଲଭ୍ଡ ୱାନ୍ କୁହନ୍ତୁ, ନିଜ ପାର୍ଟନରଙ୍କ ସହିତ ରୁହନ୍ତୁ, କିଛି ଫନି ମୁମେଣ୍ଟ, କିଛି ମେମୋରେବଲ୍ ମୁମେଣ୍ଟ ମଧ୍ୟ ଚେଷ୍ଟା କରନ୍ତୁ କ୍ରିଏଟ୍ କରିବା ପାଇଁ। କେବଳ ଯେ ଅଟୋମେଟିକ୍ କ୍ରିଏଟ୍ ହେବ ସେଇଟା ନୁହେଁ, ଆପଣ ମଧ୍ୟ ଚେଷ୍ଟା କରନ୍ତୁ କିଛି ସେମିତି ମେମୋରେବଲ୍ ମୁମେଣ୍ଟ ନିଜ ଲାଇଫ୍ରେ ଆଡ଼୍ କରିବା ପାଇଁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ଆସୁଛି। ଆପଣଙ୍କ ପାଇଁ ୱାନ୍ସର କାର୍ଡ଼ ଆସିଛି, ତ ଏଥିସହିତ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଷ୍ଟାର କାର୍ଡ଼ ଆସିଛି। ଓଭରଅଲ୍ ଆପଣଙ୍କର ଏପର୍ଯ୍ୟନ୍ତ ବହୁତ ଭଲ ଚାଲିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ ମଧ୍ୟ ଯେକୌଣସି ଷ୍ଟେପ୍ ନେବେ, ଆପଣଙ୍କୁ ଗୋଟେ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ପ୍ରଦାନ କରିବ। କିଛି ଗୋଟେ ୱିଶ୍ ଫୁଲଫିଲ୍ ଆପଣଙ୍କ ହେଇଯାଇପାରେ। ଆପଣ କୌଣସି ଗୋଟେ ହସ୍ପିଟାଲ କୁହନ୍ତୁ କି କିଛି ଗୋଟେ ଥେରାପି କୁହନ୍ତୁ, ଆପଣ ନେବାକୁ ଚାହୁଁଥିଲେ କି କେରଳର ମୋତେ ଗୋଟେ ଥେରାପି ନେବାର ଅଛି କି ଏଇ ଜାଗାର ଗୋଟେ ମୋତେ ନେବାର ଅଛି, କିଛି ଜିମ୍ ପ୍ୟାକେଜ୍ ନେବାର ଅଛି, ଯେଉଁମାନେ ନିଜ ହେଲ୍ଥ କନସର୍ନ ହେଇକିନା କିଛି ମନି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, କିଛି ଷ୍ଟେପ୍ ନେବାକୁ ଚାହୁଁଥିଲେ, ଡେଫିନେଟଲି ତାଙ୍କ ପାଇଁ ଏ ୱିକ୍ଟେ ବେଟର ରେଜଲ୍ଟ ପ୍ରଦାନ କରିବ। ବର୍ତ୍ତମାନ ଆମେ ଦେଖିବା କି ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ ଏ ୱିକ୍ କେଉଁ ପ୍ରକାର ଫଳ ପ୍ରଦାନ କରୁଛି।
ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଏ କାର୍ଡ଼ ଜେନେରାଲି ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଇମୋସନକୁ କଣ୍ଟ୍ରୋଲରେ ରଖନ୍ତୁ, ବାକି ସବୁତକ ଜିନିଷ ଠିକ୍ ହେଇଯିବ। ଏବଂ ଆପଣଙ୍କୁ ଗୋଟେ ରିମେଡି ମଧ୍ୟ କୁହାଯାଇପାରିବ କି ଆପଣଙ୍କ ପେରିଫେରିରେ ଯେଉଁମାନେ ଫିମେଲ୍ ପର୍ସନ୍ ଅଛନ୍ତି, ତାଙ୍କୁ ଟିକେ ଖୁସି କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ମା ହେଇଗଲେ, ଭଉଣୀ ହେଇଗଲେ, ଝିଅ ହେଇଗଲେ କି ଆପଣଙ୍କର କୌଣସି ଫିମେଲ୍ ଫ୍ରେଣ୍ଡ ହେଇଗଲେ, ଗୋଟେ ଫେମିନାଇନ୍ ଏନର୍ଜିର ବ୍ଲେସିଂସ୍ ଆପଣଙ୍କୁ ମିଳିଲେ ଆପଣଙ୍କର ଏଇ ୱିକ୍ଟି ବହୁତ ହି ପଜିଟିଭ୍ ଯିବାର ଇଣ୍ଡିକେସନ୍ ଆସୁଛି। ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି, ତାଙ୍କୁ ତ ପଜିଟିଭ୍ ରେଜଲ୍ଟ ତ ମିଳିବ। ତା ସହିତ ଯେଉଁମାନେ ବାହାରକୁ ଯିବାକୁ ଚାହୁଁଥିଲେ, ପାସପୋର୍ଟ ଆପ୍ଲାଏ ପାଇଁ ଚାହୁଁଥିଲେ, କିଛି ଗୋଟେ ଫରେନ୍ ଜବ୍ ରିଲେଟ୍ କିଛି କରିବାକୁ ଚାହୁଁଥିଲେ, ସେଇ ରିଗାର୍ଡ଼ିଂ କିଛିଟା ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିପାରେ। ଆପଣଙ୍କ ପାଇଁ ଓଭରଅଲ୍ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି କାଓସ୍ ଟେଲ୍, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଡେଞ୍ଜର will ଡିସାପିୟର। କିଛି ଯଦି ଭୟ ଥିଲା, ସେଇଟା ମଧ୍ୟ ଆପଣଙ୍କ ପାଇଁ କାଟିଛୁ। ଏବଂ blessings of the goddess Lakshmi, ଲକ୍ଷ୍ମୀଙ୍କର ଆପଣ ଗୋଟେ ବ୍ଲେସିଂସ୍ ଆପଣଙ୍କୁ ମିଳିବାର ମଧ୍ୟ ପଜିଟିଭ୍ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଆମେ ଦେଖିନେବା କି ଓଭରଅଲ୍ ଆପଣଙ୍କ ପାଇଁ ଗୋଟିଏ କାର୍ଡ଼ ଯଦି ଦେଖିବା, କ'ଣ ଆପଣଙ୍କ ପାଇଁ ଶୋ କରୁଛି ଏବଂ ଆନ୍ସର କାର୍ଡ଼ ହିସାବରେ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ୱାର୍ଲଡ କାର୍ଡ଼ ଆସୁଛି। ବହୁତ ହି ବଢ଼ିଆ କାର୍ଡ଼ ଆସୁଛି କି ଆପଣ ଭିକ୍ଟ୍ରି ଆପଣଙ୍କୁ କିଛିଟା ଗୋଟେ ମିଳିବାର ଆଶା ଅଛି, କିଛି ଗୋଟେ ୱିଶ୍ ଫୁଲଫିଲ୍ ହେବାର ମଧ୍ୟ ଆପଣଙ୍କର ଇଣ୍ଡିକେସନ୍ ଆସୁଛି ଆଞ୍ଜେଲ୍ସ ମାନଙ୍କ ତରଫରୁ। କିନ୍ତୁ ଆକୁ ବେଟର କରିବା ପାଇଁ ଆମେ ଯଦି ସଲ୍ୟୁସନ୍ କାର୍ଡ଼ ହିସାବରେ ଦେଖିବା କି ନିଜ ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ, ଠିକ୍ ଅଛି। ଗୋଟେ ମୁଁ ଟାୟାର୍ଡ ହେଇଗଲିଣି ପରିଶ୍ରମ କରି କରି, ମୁଁ କଷ୍ଟ ପାଇଲିଣି, ଆଉ ଏତେ କରିପାରିବିନି, ଏଇ ମାଇଣ୍ଡ ସେଟ୍ ଠାରୁ ଦୂରରେ ରହିବା ପାଇଁ ଜେନେରାଲି ଇଣ୍ଡିକେସନ୍ ଆସୁଛି। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।